ଦେଖିକି ସକାଳୁ ତୁ ପଇଲୁଣି। ଏଠି ତା ବଡି ଦେଖନ୍ତୁ, ପୁରା ଷ୍ଟ୍ରକ୍ଚର ପୁରା ଷ୍ଟ୍ରଙ୍ଗ। ଓ ରହ, ସିଏ ସେଠି ପଡ଼ିଲା, ତୁ ଏଠି ପଡୁ ପୁଣି। ସୋ ହାଇ, ହ୍ୟାଲୋ, ନମସ୍କାର ମୋ ସାଙ୍ଗସାଥି ମାନେ, ମୋ ଭାଇ ଭଉଣୀ ମାନେ। ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଯେହେତୁ ଆଜି ଦଶହରା, ତ ଦଶହରା ପାଇଁ ଆମେ ଆସିଛୁ ଟିକେ ଏଇଠି ଆମ ପୋଖରୀରେ କଇଁ ଫୁଲ ତୋଳିବା ପାଇଁ। ଦେଖନ୍ତୁ ଆଜି କେତେ ଅଳିଆ ହେଇଛି, ଇଏ ହେଇଛି, ଜାଗା ପୁରା ସଫାସୁତୁରା ଏଠି ଆଉ ହେଉନି ଏ ପୋଖରୀରେ। କିନ୍ତୁ କଇଁ ଫୁଲ ଯେହେତୁ ଆମର ଦରକାର, ବହୁତ ସାରା କଇଁ ଫୁଲ ଏଇଠି ଫୁଟିଛି। ଯେହେତୁ ଆମକୁ କଇଁ ଫୁଲ ଦରକାର, ତ ସେଥିପାଇଁ ଆମେ ଏଠିକି ଆସିଛୁ ତିନି ଜଣ, କଇଁ ଫୁଲ ତୋଳିବୁ ତା ଭିତରେ ପଶିକି। ତ ଫାଇନାଲି ମୁଁ ତ ପଶିବିନି, ସେ ତୋଳି ଆଣିଛି, ସିଏ ପଶିବ। ଆଉ ଇଏ ପୁରା ପହଁରା ଶିଖିଛି ପାଣି ଭିତରେ ଠିକ୍ ସେ। ମୁଁ ବି ପହଁରା ଶିଖିଛି, କିନ୍ତୁ ଇଏ ପହଁରା ଶିଖିଛି। ଇଏ ହେଲା ପଶିବ ଆଉ କଇଁ ଫୁଲ ବହୁତ ସାରା ଆମେ ତୋଳିବୁ ଦୁଇଟା, ମାନେ ମାଆଙ୍କ ପୂଜା ପାଇଁ ଆମେ କଇଁ ଫୁଲ ନେବାକୁ ଆସିଛୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆମେ କଣ୍ଟିନ୍ୟୁ କରିବା। ଆଉ ଏବେ ନା ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ପାଣି ଭିତରେ ପଶିବ, କଇଁ ଫୁଲ ତୋଳିବ। ତ ଦେଖିବା ସାପ ଅଛନ୍ତି ନା ନାହିଁ। ଆଉ ସାପ ଫାପ ବି ବହୁତ ଥିବେ। ନଟା ଦେଖନ୍ତୁ କୋହଳା ହେଇଛି, ଏ ନଟା ପ୍ରବଳ ହେଇଛି। ଏଠି ଅମରି ଗଛଟା ଅଛି। ଆଉ କଇଁ ଫୁଲ ବହୁତ ସାରା ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି ବି ଭିତର। ଆଉ ଗାଇସ୍, ଚାଲନ୍ତୁ ଦେଖିବା। ଆଉ ଇଏ ପଶିବ, ଦେଖିବା କେତେ କ'ଣ ତୋଳି ପାରୁଛି ଆଉ କେତେ ବାଟ ଯାଇପାରୁଛି ସିଏ। ମୁଁ ଭାବୁଛି ଆମେ ପୁରା ଏ ପୋଖରୀର ସବୁ ଫୁଲ ତାକୁ କହିମି ତୋଳିବା ପାଇଁ। ତୋଳି ପାରିବୁ ନା?
ହଁ, ଚେଷ୍ଟା କରିବି।
ଆଉ ଚେଷ୍ଟା କରିବ ମାନେ ସେ ଛାଡ଼ିବ। ତା ପାଇଁ ଦେଖ ଗାଇସ୍, ଗିଫ୍ଟରେ କୁରକୁରି ଆଣିଛି, କୁରକୁରି ଖାଇବ, ପାଣିରେ ପଶିବ ଆଉ ଆଣିକି ଆସିବ। ଗାଇସ୍, ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସୋ ଫ୍ରେଣ୍ଡସ୍, ତ ଏପଟେ ବହୁତ ପାଣି ଅଛି, ମାନେ ରାସ୍ତା ବି ଏତେ ଇଏ ନାହିଁ। ତ ଆମେ ଭାବୁଛୁ ଫୁଲ ବି ଏଇପଟେ କମ୍ ଅଛି, ସେଇପଟେ ପାଖରେ ହେବ। ଭାଇ, ସେପଟେ ଯାଇକି ଦେଖାଉଛି ମୁଁ। ସେପଟେ ବାଟ ନାହିଁ ଏପଟେ ଭାଇ, ଅଣ୍ଡାଳି ଅଣ୍ଡାଳି ପଶିବାର ଅଛି ସେପଟେ ଯାଇ। ଗାଇସ୍, ସେପଟେ ଯାଇକି ଦେଖାଉଛି। ତ ସୋ ଗାଇସ୍, ଏପଟିକି ଆମେ ଆସିଲୁ ଆଉ ଭାବିଲୁ କି ଏଠି ମାନେ କଇଁ ପାଖରେ ଥିବ, ଫୁଲ ଥିବ। ଦେଖନ୍ତୁ ଗାଇସ୍, ଏଠି ପଟେ ହେଲା ନାହିଁ, ମାନେ ସବୁ ତୋଳି ନେଇଯାଇଛନ୍ତି। ଦେଖନ୍ତୁ କିଏ ନାଡ଼ି ଛିଡ଼େଇକି ପକେଇଛି, ଫୁଲ ସବୁ ନେଇଯାଇଛି। ଆଉ ତଥାପି ପଶିମୁ ଏଇପଟେ, ଏଇପଟେ ହିଁ ପଶିମୁ। ଆଉ ଇଏ ଗାଇଛି ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଇଏ ତ ପଶିବ। ଆଉ ସେ ତାର ତୌଲିଆ ଗୋଟେ ପିନ୍ଧିଛି, ତୌଲିଆ ଗାମୁଛା ପିନ୍ଧିବ, ଗାମୁଛା ପିନ୍ଧିକି ସେ ଭିତରେ ପଶିବ। ତ ଗାଇସ୍, ହେଲା ଦେଖିକି ସକାଳୁ ତୁ ପଇଲୁଣି ପୁରା। ହେଇ ସେପଟିକି ଯିବାକୁ ପଡ଼ିବ ମୋତେ, କ୍ୟାମେରାରେ ତ ମୋ ଭିଡ଼ିଓ ଦେଖାଯିବନି। ଏଇଟା କି ବାଟରୁ ନେଇଯାଇ ସବୁ ତୋଳିକି। ତ ଗାଇସ୍, ଦେଖିଥିବେ ଏଠି କେତେ ଗୁଡ଼େ କିଏ ତୋଳିକି ସବୁ ନେଇଯାଇଛନ୍ତି। ଆମେ ଭାବୁଥିଲୁ ଏପଟେ ସବୁ ଥିବ ପାଖରେ ବୋଲି, ସେ ପାଖରେ ବୋଲି କିଏ ଆସିକି ସକାଳୁ ତୋଳିକି ନେଇ ପଳେଇଛି। ଆମେ ଆସିଲୁଣି ବର୍ତ୍ତମାନ 9ଟା ସୁଦ୍ଧା ହେଇଗଲାଣି, 9ଟା ପର୍ଯ୍ୟନ୍ତ, 9ଟା ହେଇଗଲାଣି। ଆଉ ସବୁ ତ ନେଇଗଲେଣି। ବର୍ତ୍ତମାନ ତା ଫୋନ୍ ଦେଇ ଦେଇକି ଯାଉଛି, ଫୋନ୍ ଏଇଠି ରଖିଦେବି। କୁରକୁରି ଅଛି ଏଠି, ମୁଁ ଖାଇବି, ତାଙ୍କ ନାଗି ଆଣିଥିଲି କିନ୍ତୁ ମୁଁ ଖାଉଛି। ଆଉ ହେଲା ଆଉ ଗୋଟେ କୁରକୁରି ଅଛି, ସେମାନେ ଖାଇବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏତିକି ପାଣି ଭିତରେ, ମାନେ ଏଠି ଅଣ୍ଟେ ଖଣ୍ଡ, ବେଶୀ ହେଉନି। ସେ ଆଉ ଭିତରେ ଯେଉଁ ସଫା ଦେଖାଯାଉଛି ସେଇ ଜାଗାଟା ଗାତ, ମାନେ ପୁରା ଖୋଳା ହେଇଥିଲା। ଯେଉଁ ସଫା ଏରିଆ ଅଛି ସେ ସବୁ ଗାତ ଅଛି। ସାପ ଦେଖିରେ, ନହେଲେ ସିଆଡ଼େ କାମୁଡ଼ି ଦେବେ, ପେଣ୍ଟ ଆଡ଼େ ପଶିକି କାମୁଡ଼ି ଦେବେ। ଏଠି ତା ବଡି ଦେଖନ୍ତୁ, ପୁରା ଷ୍ଟ୍ରକ୍ଚର ପୁରା ଷ୍ଟ୍ରଙ୍ଗ। ଓ ରହ, ସିଏ ସେଠି ପଡ଼ିଲା, ତୁ ଏଠି ପଡୁ ପୁଣି। ଦେଖିକି ଚାଲ ଭାଇ। ସିଏ ଏତିକ ଫୁଲ ତୋଳି ସାରିଲେଣି ଅଲରେଡ଼ି, ତା ହାତରେ 20ଟା ଖଣ୍ଡେ ତୋଳି ସାରିଲେଣି, 10ଟା ଖଣ୍ଡେ ହବ ତୋଳି ସାରିଲେଣି। ଇଏ ଏଇନା ପଶିବ, ତୁ ଭିତରକୁ ଯିବୁ ହେଲା। ତା ହେଲା ତୋ ନେଇ କୁରକୁରି ଆଣିକି ଦେବି, ତୁ ପଛରେ ପଶିବୁ, ସେ ଆଗେ ପଶି ଦେଖିଲା ବେଳେ। ଆଜି ଅଲଗା ସାଇଡ଼୍ ପଳେଇଲି, ଏପଟେ ଦେଖାଗଲାନି, କ୍ୟାମେରାରେ ଶୋ ହେଲାନି, ପାଇଲାନି ଭିଡ଼ିଓ। ମୁଁ ତ ବାହାରେ ଅଛି। ଏ ଦେଖିବା ମୁଁ କୋଉ ନଟାରେ ବସି, ନଟା ଏଠି ବି ନଟା, ଏପଟେ ମୁଁ ବସିଛି କେବଳ ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ଗାଇସ୍, ତା ନେଇ କୁରକୁରି ଆଣିଥିଲୁ, ସିଏ ଖାଇବ ବୋଲି ତା ପଛରେ 20 ଟଙ୍କା ଖର୍ଚ୍ଚ କଲୁ। ସିଏ ବର୍ତ୍ତମାନ ଚାରିଟା ତୋଳୁଛି। ସିଏ ଯିଏ ଖର୍ଚ୍ଚ କରିନି, ଯାହାର ଦରକାର ସିଏ ଅଧିକ ତୋଳିଲାଣି। ଯାହା ଶୁଖିଲାଟାରେ ତା ପଛରେ 20 ଟଙ୍କା ଖର୍ଚ୍ଚ କଲୁ। ଦେଖି ଯା, ପେଣ୍ଟରେ ପଶିଯିବ ପୁଣି, ସାପ ଫାପ ଥିବ, କୁଣ୍ଡେଇ ହବ। 20 ଟଙ୍କା ନେଇଛୁ, ଗଲୁ ମାରିବୁ। ଆଉ କେତେ ତୋଳି ପାରୁଛନ୍ତି? ପାଖାପାଖି ଏରିଆର ବହୁତ ସାରା ଫୁଲ ଅଛି, ବହୁତ ବହୁତ ଅଛି ଫୁଲ। ଏପଟେ ଆହୁରି ଅଛି, ସେ ଯେଉଁ ଯାଉଛି ଆଜି ଏପଟେ ପାଖରେ, ଏପଟେ ବି ଅଛି ବହୁତ ଏପଟେ। ଏ ଦେଖିପାରୁଥିବେ ଆପଣ। ଏ ଦଳ ପ୍ରବଳ, ଏଠି ଚାଲି ହଉନି ଟୋଟାଲି, ଜାମ୍ ହେଇଯାଉ ତାଙ୍କର। ସେ କହୁଛି ତୁ ଶଳା ଅଳ୍ପ ଏଇଟା ଛିଡ଼େଇ ଯୋଉ, ସିଏ ବହୁତ ଛିଡ଼େଇଲାଣି ତୋ ଗଛ।
ପଇସା ଯେତିକି ଦେବା ସେତିକି କାମ ହବ।
ଓହୋ, ମାନେ 20 ବୋଲି ସେଇଥିପାଇଁ କମ୍ କାମ ହେଇଛି। ଯଦି 50 ହେଇଥାନ୍ତା ଅଧିକ ହେଇଥାନ୍ତା। ମାନେ ଆହୁରି ପିଲା ଲଗେଇଥାନ୍ତୁ। ଗାଇଜ, ୟାଙ୍କର ନାହିଁ, ୟାଙ୍କର ଗୋଟେ ଗ୍ୟାଙ୍ଗ ଅଛି, ମାନେ ଗ୍ୟାଙ୍ଗଷ୍ଟର ତାଙ୍କର ସେ ଗୋଟେ ହେଲା। ମାନେ ଦେଖୁନ ତା ବାଳ ଷ୍ଟାଇଲକୁ ଆଉ ସେ ଇଏ।
ବାଙ୍ଗରା ପିଲାଟା ସେ, କିନ୍ତୁ ଗ୍ୟାଙ୍ଗଷ୍ଟାର। ଦେଖୁଛ ଦୁର୍ବଳ, କିନ୍ତୁ ସେ ତାର କାମରେ ଖେଳ କରିବା ପ୍ରବଳ। ଏ ଫୁଲ ଗୋଟେ ତୋଳିବାର ନାହିଁ ଗାଇ, ସେ ଯାଇପାରୁନି ସେ ଦଳରେ। ହୁଁ, ପାଇଛି। ହଁ, ଜୟ ଶମ୍ଭୁ। ଜୟ ଶମ୍ଭୁ। 500 ଫୁଲ ହେଇଗଲାଣି, ବହୁତ ସାରା ଫୁଲ ହେଇଗଲାଣି। ତ ସେପଟିକି ଯାଏ, ମୁଁ ଦେଖେଇବି ଗାଇସ୍, ସେପଟିକି ଯାଏ। ଏଠି ନଟାରେ ମୁଁ ପଶିଥିଲି। ଯେହେତୁ ଆଜି ଏତେ ଗୋଟେ ରିସ୍କ ନେଇକି ଗଡ଼ିଆ ଭିତରେ ପଶୁଛନ୍ତି ଫୁଲ ଆଣିବା ପାଇଁ, ତ ଭିଡ଼ିଓ ଏକ ବନତା ହେ ଭାଇ। ଲାଇକ୍ କର ପ୍ଲିଜ୍, ଲାଇକ୍, ଚ୍ୟାନେଲକୁ ଲାଇକ୍ କରୁନ ଗାଇସ୍। ଭ୍ୟୁଜ୍ ବହୁତ ପାଖାପାଖି ତ ଭଲ ଯାଉଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଲାଇକ୍ ଆସୁନି, ସବସ୍କ୍ରାଇବର ଟିକେ ଡାଉନ୍ ରହୁଛି। ଭାଇ, ସବସ୍କ୍ରାଇବ୍ କର ୟାର, ଭଲ ଭିଡ଼ିଓ ଦେବାକୁ ଟ୍ରାଏ କରିବି। ଆଉ ଚାଲିଛି ଯେମିତି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛି ନିଜ ନିଜ ବ୍ଲଗ୍ କହିବାର ପ୍ରୋସେସ୍ ବିଷୟ। ଗାଇସ୍, ଦେଖନ୍ତୁ, ଏତିକ ଫୁଲ ଆଣିଲେ। ସେ ଶଳାର ଗଣିବି ନା କେତେଟା ଫୁଲ ଆଣିଛି। 20ଟା ଫୁଲ ହବ ନା କଣ ଗଣ? ହଁ।
ଆଜ୍ଞା ନା।
ଭାଷା ଟିକେ କ'ଣ ଭାଇ? ହଁ, ହେଇଯିବ, ହେଇଯିବ।
25, 28 ଆଡ଼େ ହବ।
28 ଆଡ଼େ ହବ ଗାଇଜ। 28ଟା ଖଣ୍ଡେ ସେ ଫୁଲ ତୋଳି ଦେଇଛି। ଆଉ ଇଏ ତ ବିନା ପଇସା ତାର ଦରକାର ବୋଲି ଏତିକି ତୋଳିଲା। ୟାକୁ ଶଳା 20 ଟଙ୍କା ଖର୍ଚ୍ଚ କରି ସେ ସମସ୍ତେ 20ଟା ଖଣ୍ଡେ ତୋଳିଛି। 20ରୁ 25ଟା ଖଣ୍ଡେ ହବ, ବେଶୀ ହବନି।
ଦେହ ହାତ ମୁଁ ଜାଣି।
ଜାଣିଛୁ? ଆଉ ତୁ ନେଇ ଖର୍ଚ୍ଚ ପା ସେଇଥିପାଇଁ ତ ପଛରେ କରୁଛୁ, କୁଣ୍ଡେଇ ହବ ବୋଲି। ସାପ ବାହାରୁ ପୁଣି ଗୋଟେ ଛାଡ଼ି ଦେଇଛି। ତ ସୋ ଗାଇଜ, ଦେଖନ୍ତୁ, ଏତିକି ଫୁଲ ଆମେ ତୋଳିଲୁ। ଆମେ ତ ନୁହଁ, ମୁଁ ପଶିଲି, ସିଏ ପଶିଲେ, ସିଏ ତୋଳିଲେ। ଯେତିକି ନାଡ଼ି ଭାଙ୍ଗି ଦେଇକି ଆକୁ ରଖିଦେଇଥିବୁ କୁମାର ପୂର୍ଣ୍ଣିମା ପାଇଁ। ଯେଉଁ ଚଉରାରେ ଲଗାଯାଏ, ଚଉରାରେ ଲଗେଇବୁ, ଚଉରା ସବୁ ଟଙ୍ଗାଯିବ। ଆଉ ଆଜି ଦଶହରା ଯାହା ଲାଗିବା କଥା ଲାଗିବ, ଆଉ ଯାହା ରହିଲା କୁମାର ପୂର୍ଣ୍ଣିମା ପାଇଁ। ମାନେ ଆକୁ ରଖିଦେଲେ ଇଏ ମିନିମମ୍ 5 ଦିନ ଖଣ୍ଡେ, 3 ଦିନରୁ 4 ଦିନରୁ 5 ଦିନ କମ୍ପଲସରି ରହିବ। କିନ୍ତୁ ତାକୁ ପାଣିରେ ବୁଡ଼ିକି ରଖିବାକୁ ପଡ଼ିବ। ପାଣିରେ ବୁଡ଼ିକି ରଖିଲେ ସେ 4 ଦିନରୁ 5 ଦିନ ଖଣ୍ଡେ ରହିବ। ଫୁଲ ଏମିତି ଗୋଟା ଗୋଟା ରହିବ, କିଛି ହେବନି। ବାସ୍, ଯାହା ଲେଟ୍ ଅଧିକ ଦିନ ହେଇଗଲେ ସେ ଭିତରଟା ଟିକେ ଟିକେ କଳା ପଡ଼ିଯାଏ, ନହେଲେ ଏତେ କିଛି ହେବନି। ପୁରା ଗୋଟା ପୁଣି ଭଲ ରହିବ। ତୁ ଗାଧେଇ ପଇଲୁ? ଯିବୁ ଟିକେ ଭଲ ପାଣିରେ ଗାଧେଇ ପଡ଼ିବୁ, ନହେଲେ ଦେହ ତଳ କୁଣ୍ଡେଇ ହେବ। ଗାଇଜ୍, ଫୁଲ ତୋଳା ସରିଗଲା। ତ ବର୍ତ୍ତମାନ ଭିଡ଼ି ଗୁଡ଼ାକ ଏତିକି ଫୁଲ ହେଲା ଆଣିଲୁ। ଆଜ୍ଞା, ପୁରା ଗେଟଅପ୍ ରେଡ଼ି। ଆଉ ଫ୍ରେଣ୍ଡସ୍, ଚલો ଯିବା ଘରକୁ ଏବେ। ଆଉ ଘରକୁ ଯାଇକି ରେଡ଼ି ହେଇକି ଗାଧେଇ ପାଧେଇ ହେଇକି ମାଆଙ୍କ କତିକି ଆସିବୁ, ଫୁଲ ଲଗେଇବୁ। ତ ଗାଇଜ୍, ଚାଲ ଯିବା। ଗାଡ଼ି ଆମର ସେପଟେ ରହିଗଲା, ଏଇ ବଣ ଭିତରେ ପୁଣି ଏଇନା ଯିବାକୁ ପଡ଼ିବ। ଚାଲ ଯା। ଗାଡ଼ି ପାଖରେ ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ଏଠି ଏବେ ପଳେଇବୁ। ତ ଗାଇଜ୍, I Hope କି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗି ତ ଗାଇଜ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ନୂଆ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଯେହେତୁ ଆଜି ଦଶହରା, ସେଥିପାଇଁ ମୁଁ ଭାବିଲି ଗୋଟେ ଫୁଲ ତୋଳିବାକୁ ଗଡ଼ିଆକୁ, ତ ସେଥିପାଇଁ ଗୋଟେ ବ୍ଲଗ୍ ବନେଇଦେଲି। ତ ଗାଇଜ୍, ଚାଲନ୍ତୁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଗାଇଜ୍, ଜୟ ହିନ୍ଦ।